ତ 7ଟା ହେଇଛି ଆଉ ଦେମାଳି ଯିବା ପାଇଁ ଆମେ ବାହାରିବୁ ଏବେ। ସାଙ୍ଗମାନେ ସବୁ କହିଥିଲେ 6:30ରେ ଯିବା କହିକିରି, ଏବେ ହେଲାଣି 7:30 ହେଇଗଲାଣି। ଆଉ ଆମେ ଆଜି ଦେମାଳି ଯିବା ପ୍ଲାନ୍ କରୁଛୁ ସମସ୍ତେ। ଦେଖିବା କେତେଟା ଟାଇମ୍ ହେଉଛି। ତାଙ୍କମାନେ ସମସ୍ତେ ଗଲେଣି, ମୁଁ ବି ଏବେ ଦୋକାନରେ ଅଛି। ମୋ ସାଙ୍ଗଟା ଆସିଲେ, ଦୋକାନରୁ ଆସିଲେ ମୁଁ ବାହାରିବି ଏବେ। ଆପଣମାନଙ୍କୁ ଦେଖେଇବି ଦେମାଳିର ଭ୍ୟୁ କେମିତି ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣମାନଙ୍କୁ ଦେଖେଇବି। ଦେଖିବା, ଆଗରେ ବ୍ଲଗ୍ ରହିଥାନ୍ତୁ। ନବରଙ୍ଗପୁରଠୁ ଆମେ ସମସ୍ତେ ଏବେ ବାହାରିଲୁ ତିନି ସାଙ୍ଗ। ଏବଂ ପେଟ୍ରୋଲ ଟ୍ୟାଙ୍କ ଟିକେ ପେଟ୍ରୋଲ ପକାଇଲା ପରେ ଆମେ ଏଠି ନବରଙ୍ଗପୁରଠୁ ବାହାରିବୁ କୋରାପୁଟ ଦେମାଳି ଯିବାକୁ। ଆଉ ସେଠି ଆପଣଙ୍କୁ ଭ୍ୟୁ ଦେଖେଇବି ଆପଣଙ୍କୁ।
ଟାଇରାଗୁଡ଼ା ପାସ୍ ପେଟ୍ରୋଲ ପକାଉଛି ମୁଁ, ଆସ ପେଟ୍ରୋଲ ପକାଉଛି ଟାଇରାଗୁଡ଼ା ପାଖରେ। ପେଟ୍ରୋଲ ପକେଇକି ଯିବା ଏବେ, ବାହାରିବା ଏବେ।
ନବରଙ୍ଗପୁର ସାଇଡ଼ରେ ଇନ୍ଦ୍ରାବତୀ ଛକ ପାଖରେ ଦୁଇ ସାଇଡ଼ରେ ମକା ଯାକ ବିକୁଥିବେ। ଯେବେ ବି ଆସିବେ ନବରଙ୍ଗପୁର, ମକା ଖାଇକି ଯିବେ। ଭଲ ମକା ଯାକ ମିଳିବ ନବରଙ୍ଗପୁର ନଦୀ, ଆମର ଇନ୍ଦ୍ରାବତୀ ନଦୀ ସାଇଡ଼ରେ ମିଳିବ। ଆଉ ଏଇଟା ନା ପୁରୁଣା ବ୍ରିଜ୍, ନବରଙ୍ଗପୁରର ଇନ୍ଦ୍ରାବତୀ ବ୍ରିଜ୍ କହିବେ। ନବରଙ୍ଗପୁର ବ୍ରିଜ୍ଟା ଆମେ ପାର ହେବୁ। ଦେଖନ୍ତୁ ସାଇଡ଼ରେ କେତେ ପାଣି ଅଛି ବ୍ରିଜ୍ରେ ବି। ଆମେ ଆଗରେ ଆଗରେ ଯାଉଛୁ, ଫାଷ୍ଟ ଅଛନ୍ତି ପେଣ୍ଡ୍ରା ଅଛି।
ଆମେ ଯାଉଛୁ ଦେମାଳି, ପଛଆଡ଼େ ପେଣ୍ଡ୍ରା ଆଉ ଆମେ ଆସୁଛନ୍ତି ସାଙ୍ଗ ଦୁଇ ଜଣ। ଆଗେ ଆଗରେ ଚାଲୁଛୁ, ଦେମାଳି ଯାଉଛୁ, ନବରଙ୍ଗପୁରରେ ବାହାରିଲୁ। ଦେମାଳି ଯାଉଛୁ ଏବେ। ଆଉ ଆମେ ନବରଙ୍ଗପୁର ବାହାରିଲୁ ଏବେ। ଆଗରେ କ'ଣ ଦେଖିବେ ଆପଣମାନେ, ଦେଖିବେ ଆଗରେ। ଆଗରେ ବ୍ଲଗ୍ ରହିଥାନ୍ତୁ, ଦେଖିବା।
ଟିଫିନ୍ କରିଲୁ ବୋରିଗୁମ୍ମା ଆଉ ଆମେ ବାହାରିଲୁ ବୋରିଗୁମ୍ମା ସାଇଡ଼୍ ରାଣୀଗଡ଼, ସେ ସାଇଡ଼ରୁ ଆମେ ବାହାରିଲୁ କୋରାପୁଟକୁ ଯିବାକୁ। ଦେଖନ୍ତୁ, ସାଇଡ଼ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି, କୋରାପୁଟରୁ ଜୟପୁରକୁ ଆସୁଛି ଏବେ। ଭୁବନେଶ୍ୱରରୁ ବାହାରିଥିଲା, ଏବେ ସକାଳେ ପହଞ୍ଚୁଛି, ଜୟପୁରକୁ ପହଞ୍ଚିବ ଏବେ 10ଟାରେ ପହଞ୍ଚିବ। ବଢ଼ିଆ ସିନ୍ ହେଉଛି।
ଟ୍ରେନ୍ ଆଉ ଟ୍ରେନ୍ ଅଛି, ଆଗରେ ଯାଉଛି।
କୋରାପୁଟ ଆମେ ପହଞ୍ଚିଲୁ। ଆମେ ଏବେ କୋରାପୁଟ BSF pattern Jagannath ମନ୍ଦିର ସାଇଡ଼ରୁ ଯାଉଛୁ ଆଗକୁ। ଆଉ ଆଗକୁ ପଡ଼ିବ ଆମର ଜଗନ୍ନାଥ ମନ୍ଦିର ସାଇଡ଼୍ ଯିବା ରାସ୍ତାକୁ। ଆଗକୁ ଆଉ ପୋଲିସ ଅଫିସ୍, ଆମର ଯେଉଁ BSF office ଅଛି ଆଗକୁ। ଆଉ ମୁଁ ଏଠି ଆସିଥିଲି BSF interview, police interview ଦେବା ପାଇଁ ଆସିଥିଲି, ବହୁତ ଦିନ ହେଲାଣି। ଟ୍ରେନ୍ ଯିବାକୁ ଟର୍ନଲ୍ କରାଯାଇଛି କୋରାପୁଟ। ଆମେ ଟିକେ ଚା ପିଇଲୁ, ସମସ୍ତେ ମଜାମସ୍ତି କରିଲୁ, ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି କରିକି ଯାଉଥିଲୁ। ଥଣ୍ଡା ଥଣ୍ଡା ଲାଗୁଥିଲା, ମେଘୁଆ ପାଗ ହେଇଥିଲା ନା, ଖରା ବି କିଛି ହେଉନଥିଲା। ସେ ଜାଗାରେ ରହିଲୁ, ଟିକେ ମଜାମସ୍ତି କରୁଥିଲୁ, ଗରମ ଗରମ ଚା ଟିକେ ପିଇଲୁ। ଆଉ ଆଗକୁ ଆମେ ଦେମାଳି ଯିବାକୁ ବାହାରିଲୁ। ଏନ୍ଜୟ ମସ୍ତି କରିକି ରହିଗଲୁ, ଆଉ ଟିକେ ରହିଲୁ। ଏବେ ଆମେ ସୁନାବେଡ଼ା ପାଖାପାଖି ପହଞ୍ଚିଲୁଣି। ଯେଉଁ ବ୍ରିଜ୍ ସାଇଡ଼ରେ ଦିଶୁଛି, ସେଠି ଆଲବମ୍ ସୁଟିଂ କରିବା ପ୍ଲାନ୍ ଚାଲିଛି ସଣ୍ଡେରେ। ଏ ଜାଗା ବଢ଼ିଆ ଦିଶୁଛି। ସେ ସାଇଡ଼ରେ କେନାଲ ବି ଅଛି। ଆଉ ଯେଉଁ ବ୍ରିଜ୍ ଦିଶୁଛି, ଯେଉଁ ଦିଶୁଛି ବ୍ରିଜ୍ଟା, ସେ ବଢ଼ିଆ ବ୍ରିଜ୍ ଗୋଟେ ଅଛି। ସେଠି ସୁଟିଂ କରିବା ପାଇଁ ପ୍ଲାନ୍ ଚାଲିଛି। ମୁଁ ଦେଖିବା ପାଇଁ ଆସିଛି ଜାଗାଟା। ଆଉ ଦୁଇ ସାଇଡ଼ରେ ବି ଅଛି, ଏ ସାଇଡ଼ରେ ବି ବୋର୍ଡ଼ ଯାକ ଅଛି। ସବୁ ପିଲା ଗୋଟେ ଫଟୋ ବି କାଢୁଛନ୍ତି ଜାଗାରେ। ସମସ୍ତେ ଆସିଛନ୍ତି ସୁଟିଂ ପାଇଁ। ଏଠି ବହୁତ ଆଲବମ୍ ସୁଟିଂ ହେଇଛି ଏ ଜାଗାରେ।
ବଢ଼ିଆ ଅଛି ବହୁତ। ଆମ ଯେଉଁ ବ୍ରିଜ୍ ଅଛି, ସେଠି ଯିବା ପ୍ଲାନ୍ କରିବୁ ଆଉ ସୁଟିଂ କରିବା ପାଇଁ ଆସିବୁ ଆମେ। ଆଉ ସାଙ୍ଗମାନେ ସମସ୍ତେ ଆଗକୁ ସମସ୍ତେ ଯାଇଛନ୍ତି। ଆମେ ଜାଗାରେ ଓହ୍ଲେଇବା ଚେଷ୍ଟା କଲୁ ଯେ ସମସ୍ତେ ଆସିଲା ବେଳେ ଓହ୍ଲେଇବା ବୋଲିଲୁ ଆଉ ଆଗକୁ ଆଗକୁ ଆମେ ଗଲୁ। ଦେଖନ୍ତୁ, ପାଖାପାଖି ଆମେ ପହଞ୍ଚିଲୁ ସୁନାବେଡ଼ା। ସୁନାବେଡ଼ା କ୍ରସ୍ ହେଲୁ ଏବେ। ଆଉ ଆଗକୁ ସିମଲିଗୁଡ଼ା ବି ଅଛି, ସେଟା କ୍ରସ୍ ହେଲା ପରେ ଆପଣଙ୍କୁ ଦେଖିବି। ଆଉ ସିମଲିଗୁଡ଼ା ପାଖାପାଖି ଆମେ ରହିଛୁ ଜାଗା ପାଖରେ। ସମସ୍ତେ ଟିକେ ଓହ୍ଲେଇଲୁ, ସମସ୍ତେ ଓହ୍ଲେଇ ଗୋଟେ ଟିକେ ରହିଲୁ, ଟିକେ ରେଷ୍ଟ କଲୁ। ତାପରେ ଏଠିରୁ ବାହାରିବୁ ଦେମାଳିକୁ। ପଛଆଡ଼େ ବି ପେଣ୍ଡ୍ରା ବି ଅଛନ୍ତି ଦୁଇ ଜଣ। ଏଇଠୁ ଆଗକୁ ଦୁଇ ସାଙ୍ଗ ଯାଉଛନ୍ତି, ପେଣ୍ଡ୍ରା ଆଉ କିଷାନ ଦୁଇ ଜଣ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କ ପଛଆଡ଼େ ମୁଁ ଅଛି। କିଷାନ ସ୍କୁଟି ଚଲାଉଛନ୍ତି ଆଉ ପେଣ୍ଡ୍ରା ବସିଛି ପଛଆଡ଼େ ଆରାମସେ। ତା ପଛଆଡ଼େ ମୁଁ ବାଇକ୍ରେ ଚାଲିଛି ଆଗକୁ। ଆମେ ଏବେ ପହଞ୍ଚିଲୁ କୁନ୍ଦୁଳି। କୁନ୍ଦୁଳି ପାଖରେ ଏଠିରୁ ଆରୁ ସାଇଡ଼୍ରେ ଦେବମାଳି ଯିବା ପାଇଁ ଲେଫ୍ଟ ସାଇଡ଼୍କୁ ଏକ ରାସ୍ତା ଅଛି। ସେଠରୁ ଆମ ଆଉ ଯିବାକୁ ପଡ଼ିବ 35 କିଲୋମିଟର, 35 କିଲୋମିଟର ଯିବାକୁ ପଡ଼ିବ ସେଠିରୁ। ଆମେ ଯେତେ ଆଗକୁ ଯାଉଥିଲୁ, ସେତିକି ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଥିଲା ଆମମାନଙ୍କୁ। ବଢ଼ିଆ, ଗୋଟେ ସାଇଡ଼୍ ମେଘୁଆ ହେଉଥିଲା, ଗୋଟେ ସାଇଡ଼୍ ଖରା ହେଉଥିଲା, ଗୋଟେ ସାଇଡ଼୍ ବର୍ଷା ହେଉଥିଲା। ମଜା ଦେଖିବାକୁ କି ଭ୍ୟୁ ଦେଖିବାକୁ ମଜା ହିଁ ମଜା ଲାଗୁଥିଲା। ଯେତେ ଆଗକୁ ଯାଉଥିଲେ, ସେତେ ସୌନ୍ଦର୍ଯ୍ୟ ଭରା ଭରିଛି ଦେମାଳିରେ ଆମକୁ। ଆଗକୁ ଆଗକୁ ଯେତେ ଆମେ ଯାଉଥିଲୁ, ସେତେ ଭଲ ଲାଗୁଥିଲା ସିନ୍ ଯାକ। ପାଖାପାଖି ଆମର ଦେମାଳି ଯିବା ରାସ୍ତାରେ ଯେଉଁ ଗେଟ୍ ଅଛି, ସେଠି ଆମେ ପହଞ୍ଚିଲୁ। ସେଠିରୁ ଆମେ ବାହାରିଲୁ ଦେମାଳିକୁ ଯିବାକୁ।
ଇଆଡ଼େ ଦେବମାଳି ଅଛି, ସେ କୋଟିଆ ଅଛି, ଯିବାକୁ ପଡ଼ିବ।
ଦେମାଳି ଗେଟ୍ ପାଖରେ ଆମେ ଅଛୁ। ଏଠୁ ଆମେ ଯିବା ଦେମାଳିକୁ ଭିତରକୁ। ଚାଲନ୍ତୁ ଯିବା ଭିତରକୁ, ଆସନ୍ତୁ ଯିବା।
ଏଠି ଆମେ ଦେମାଳି ଗେଟ୍ ପାଖ ଅଛୁ। ଏଠୁ ଆରମ୍ଭ ହବ ଯିବାକୁ, ଆଉ 4 କିଲୋମିଟର ଅଛି ପରା ଭିତରକୁ ଯିବା ପାଇଁ।
4 କିଲୋମିଟର ମାତ୍ର ରହିଲା।
ହଁ, ଏଠୁ ଯିବା ଆମେ ତିନି ଜଣ। ଏଠୁ ଦେଖିଲୁ ଆଉ ଏଠୁ ଆପଣମାନେ ଦେଖିବେ ବୋର୍ଡ଼ ଅଛି, କୋଟିଆ ଯିବା ପାଇଁ ବି ରାସ୍ତା ଇଆଡ଼େ ଏ ସାଇଡ଼୍ରେ ଅଛି। ଆମେ ଏଠୁ ଯିବା ଯାଉଛୁ, ଆହୁରି ଭିତରକୁ ଚଢ଼ୁଛୁ। ଆଉ 4 କିଲୋମିଟର ଅଛି ପାଖାପାଖି ହେଇଗଲୁଣି ଆମେ। ମଜା ଲାଗୁଛି, ଅନ୍ଧାର ବି ଲାଗୁଛି। ବର୍ଷା ହବ ନା କ'ଣ ହେଲାଣି। ମାନେ ଭ୍ୟୁ ପାଖ ଅଛୁ, ଗୋଟେ ବଢ଼ିଆ ସିନ୍ ଅଛି। ସବୁ ମୋ ସାଙ୍ଗମାନେ ଫଟୋ କାଟୁଛନ୍ତି। ଅଛୁ ଏଇ ସାଇଡ଼୍ରେ। ଦେଖନ୍ତୁ, ବଢ଼ିଆ ଭ୍ୟୁ ହେଇଛି ପୁରା। କୁହୁଡ଼ି କୁହୁଡ଼ି କୁହୁଡ଼ି, ଦେଖନ୍ତୁ ପୁରା କୁହୁଡ଼ି। ପେଣ୍ଟା ଫଟୋ କାଟୁଛି ସିଆଡ଼େ। ଟିକେ।
ଏଇ ଜାଗାରେ, ଦେଓମାଳିର ଏଇ ଜାଗାରେ ଭୋଜି କରିବା ପାଇଁ ଭଲ ଉପଯୁକ୍ତ ସ୍ଥାନ। ଆପଣମାନେ ଆସି ଏଇଠି
ବିଶ୍ରାମଗାର ଗୋଟେ ଅଛି ଏଠି। ଆପଣ ଆମେ ପୁରା ଟପ୍ରେ ଅଛୁ, ଆରେ ଉପରେ ବି ଅଛି ବୋଧେ। ଆମେ ଏଠି ଯେ ଉପରେ ଗଲେ ଜଣାପଡ଼ିବ ଭ୍ୟୁ କେମିତି ଦେଖେଇବେ ଆପଣମାନଙ୍କୁ। ଚାଲନ୍ତୁ ଉପରେ ଯିବା, ଦେଖିକି ଆସିବା, ଦେଖିବା। ଚାଲନ୍ତୁ ଉପରେ ଯିବା। ଆମେ ଉପରକୁ ଯାଉଛୁ।
ନେଟୱାର୍କ।
ଆପଣ ଯେବେ ବି ଏଠି ଆସିଲେ, ଦେଖନ୍ତୁ, ଏଠି ଯେବେ ବି ଆସିଲେ ଆପଣ ଏଠି ଅଛି ବିଶ୍ରାମଗାର, ଏଠି ରହିପାରିବେ, ଭ୍ୟୁ ଆପଣ ଦେଖିପାରିବେ। ଦେଖନ୍ତୁ ପୁରା ଭ୍ୟୁ ବଢ଼ିଆ ଅଛି। ବଢ଼ିଆ ଅଛି ସବୁ, ଦେଖନ୍ତୁ। ଆପଣ ଯେବେ ବି ଏଠି ଆସିଲେ ଏଇ ବିଶ୍ରାମଗାର ଉପରକୁ ରହିବେ, ଟପ୍ ରହିକରି ସବୁଆଡ଼େ ଦେଖିପାରିବେ, ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ଫୁଲ୍ ଏନ୍ଜୟ କରିପାରିବେ ଯିବେ ହେଲେ। ଦେଖନ୍ତୁ, ବଢ଼ିଆ ଆସିକି ସମସ୍ତେ ଆସିକି ଭୋଜି ବି କରୁଛନ୍ତି ଏଠି, ଖାନା ପିନା। ମାତ୍ର ଏଠି ସଫାସୁତୁରା କିଛି କାହାକୁ ଦାୟିତ୍ୱ ନାହିଁ ବୋଧେ। ସବୁ ଅଳିଆ ମଳିଆ ହେଇଛି ପଡ଼ିଛି। ଦେଖ, ଅଳିଆ ମଳିଆ ପଡ଼ିଛି।
ଆମେମାନେ ଅଛୁ ଏବେ ଦେମାଳିର ଗୋଟେ ମଝି ଜାଗାରେ ଅଛୁ ଏବେ। ଆର ଉପରକୁ ଯିବା। ଆମକୁ ଦିଶୁଛି ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ସେଇ ଯେଉଁ ଜାଗା ଦିଶୁଛି, ସେଇ ଜାଗାକୁ ଆମେ ଯାଇନୁ। ପୁରା ଟପ୍ରେ ଅଛି। ସେଇ ଜାଗାକୁ ଆମେ ଯାଇକିରି ଆସିବା ଆଗକୁ। ଆମେ ଯେଉଁ ଜାଗାରେ ଅଛୁ ଏବେ, ମଝିରେ ଗୋଟେ ଅଛୁ, ସାଙ୍ଗମାନଙ୍କ ସାଙ୍ଗରେ ରହିଛୁ ଟିକେ। ଆଉ ଏଇ ସାଇଡ଼୍ରେ ବି ସମସ୍ତେ ଫଟୋ ବି କାଢ଼ୁଛନ୍ତି, ଭୋଜି ବି କରୁଛନ୍ତି ସାଇଡ଼୍ରେ। ସେ ଜାଗାରେ ବି ଯିବା। ଏକ ବସିବା ପାଇଁ ଅଛି ଗୋଟେ। ସମସ୍ତେ ଏଠି ଅଛନ୍ତି, ଏନ୍ଜୟ କରୁଛନ୍ତି। କୁହୁଡ଼ି ହେଇଛି ଆଉ ଭଲ ଯେ ଦେଖନ୍ତୁ, ସେ ଜାଗାରେ ଯେଉଁ ସମସ୍ତେ ଅଛନ୍ତି, ସେଠି ଭୋଜି କରୁଛନ୍ତି। ଆପଣ ଯେବେ ବି ଏଠି ଆସିଲେ ଭୋଜି କରିପାରିବେ ଆଉ ଏନ୍ଜୟ କରିପାରିବେ। ଆମେ ସି ଦିଶୁଛି ଯେଉଁଟା ରାସ୍ତା ଟିକେ, ସେଇ ଆଡ଼ୁ ଆମେ ଆସିଲୁ, ଉପରକୁ ଚଢ଼ିଲୁ। ଦେଖନ୍ତୁ, ସେ ରାସ୍ତା ଦିଶୁଛି ଯେଉଁ ସାପ ଭଳିଆ ଦିଶୁଛି, ସେଇ ରାସ୍ତା ଦେଇକରି ଏ ରାସ୍ତାରେ ଉପରକୁ ଆମେ ଆସୁଛୁ। ପୁରା କୁହୁଡ଼ିରେ କିଛି ବି ଦିଶୁନି। ଭିତରୁ ଉପରକୁ ଆମେ ଯାଉଛୁ ଆଉ ଟପ୍ରେ ଯିବୁ ଏବେ। ଦେଖନ୍ତୁ, ଆଗକୁ ଦେଖିବା।
ଜବରଦସ୍ତ ଦେଖୁଛ ଭ୍ୟୁ। ଇଏ ଏଇଥିରୁ ପଡ଼ିଗଲା ଆଉ ମାତ୍ର ଦିଶିବ ନା ତମେ ଏଇଠି। ତଳେ ଯୋଉଥିରୁ ପଡ଼ିବ ଏଠିରୁ ଆଉ ପେଣ୍ଟର ଦିଶିବ ନାହିଁ। ଦେଖେ, ପଡ଼ିଗଲେ ସେ ପାଇଁ ଆଗ ଇଆଡ଼େ ଟିକେ ଆସେ।
ମୁଁ ଆଗୁ ରୋଡ ସାଇଡରେ ନାହିଁ ଟିକେ।
ତୁ କୋଉ ଜାଗାରେ ଅଛୁ ଜାଣିଛୁ ତ? ସେଠୁ ପଡ଼ିଲୁ ଆଉ ଦିଶିବନି ସିଆଡ଼େ।
ଆମେ ରୋଡର ବେଶୀ ପାଖରେ ଗଲେ ମରିଯିବ, ତଳେ ପଡ଼ିଗଲେ।
ସେଟା ପାଇଁ ହେଲମେଟ୍ ପିନ୍ଧୁଛୁ ନା କେତେ ପାଲ୍ଟି ମାରିକିରି ସିଆଡ଼େ ଯିବୁ।
ହେଲମେଟ ପିନ୍ଧିଛି।
ତଳେ ଦେଖନ୍ତୁ, ପୁରା ତଳେ କିଛି ବି ଦିଶୁନାହିଁ।
ମେଘ ଚାରିଆଡ଼େ ଛାଇକି ରହିଛି।
କିଛି ବି ଦିଶୁନି।
ଦେଖିକି ମନ ପୁରା ଖୁସି ହେଇଗଲା। ଆମେ ବହୁତ ଦୂରରୁ ଆସିଥିଲୁ ଆଉ ଆସିଛୁ ଏଇଠି, ବହୁତ ଏନ୍ଜୟ କଲୁ।
ବଢ଼ିଆ। କୁହୁଡ଼ି ହେଇଛି।
ଆଉ ଟିକେ ଉପରକୁ ଯିବା, କ'ଣ ଅଛି ଦେଖିବା ଆଗକୁ ଆଉ।
ଦେଖ, ଗାଡ଼ି ଯାକ ଆସୁଛି ଆମ ପଛପଟେ। ବହୁତ ସାରା ଗାଡ଼ି ଆସୁଛନ୍ତି, ବାହାର ଦୂରରୁ ବି ଆସୁଛନ୍ତି, ରହି ରହି ଆସୁଛନ୍ତି। ଆମର ତ ବାଇକ୍ରେ ଆସୁଛୁ। ଦେଖିବା, ବର୍ଷା ବି ହେବ ନା କ'ଣ କି। ଦେଖୁଛୁ, ପୁରା କୁହୁଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କୁହୁଡ଼ି। ଆଗକୁ ଦେଖିବା କ'ଣ ଅଛି ଆଗକୁ। ଯିବା ଆଗକୁ, ଅଛି ଆଗରେ ଯିବା, କ'ଣ ଅଛି ଦେଖିକରି ଆସିବା। ଚାଲ, ସମସ୍ତେ ଯାଉଛୁ ଆମେ ସିଆଡ଼େ, ଦେଖିକରି ଆସିବା କ'ଣ କ'ଣ ଅଛି। ଦେଖିକରି ଦେଖିବା କ'ଣ ମିଳୁଛି ନା କ'ଣ ଏଠି ଖାଇବା କି? ମକା ମିଳୁଛି, ଖାଇବା କି? କ'ଣଟା ଏଟା? ଦହି ପିଇବୁନି? ଦହି ହେବନାହିଁ। ମକା ମିଳୁଛି ଅଛି, ମକା ଖାଇକି ଯିବା କି?
ତା ତଳେ ସେଇ ରେଷ୍ଟୁରାଣ୍ଟ ପୁରାଟା ଅଛି, ଖାଇଦେବା, ଖାଦ୍ୟ।
ଯିବା ଉପରେ କ'ଣ କ'ଣ ଅଛି ଦେଖିବା। ଭଡ଼ା ବି ଅଛି ଲୋକ ନା କେମିତି?
ମୁଁ କି ସଲ୍ପି।
ସଲ୍ପି ପିଉଛୁ, ପିଇବୁ କି? ଉପରେ କ'ଣ ଅଛି? ଓ, ଆଗରେ ଆଗରେ ଚାଲୁଛୁ ଆମମାନେ ସମସ୍ତେ। ମାନେ କୋଉଠି ପୁରା କୋଉଠି ଅଛୁ, କୋଉଠିରେ ଅଛୁ ପୁରା। ଦେଖ, ପୁରା ଦେମାଳିର ପୁରା ମଝି ଷ୍ଟପ୍ରେ ଅଛୁ ପୁରା। ପୁରା ଆମେ ଯେଉଁ ଜାଗାରେ ଅଛୁ କୋଉଠି, ଆଉ ଜାଗାରେ ଯାଇଥିଲୁ ପୁରା ଖରା ହଉଥିଲା। ଏ ଜାଗାରେ ପୁରା ଅନ୍ଧାର ହେଇଛି। ବଢ଼ିଆ ସିନ୍ ହେଇଛି।
ଆମେ ତ ଏବେ ଘରକୁ ଫେରୁଛୁ। ଦେଖନ୍ତୁ କେତେ କୁହୁଡ଼ି, କିଛି ବି ଦିଶୁନି। ଏବେ ନବରଙ୍ଗପୁର ଫେରୁଛୁ, ଯାଉଛୁ। ଦେଖନ୍ତୁ, ଆମେ ଦେମାଳି ଆସିଲା ବେଳେ ରେଷ୍ଟୁରାଣ୍ଟରେ ଖାଇକରି ବାହାରିଲୁ। ଏକ ମସ୍ତ ଦେଶୀ ଷ୍ଟାଇଲର ରେଷ୍ଟୁରାଣ୍ଟ ଗୋଟେ ହେଇଛି। ଭଲ ଖାଇବା ମିଳୁଛି ଏଠି। ସବୁ ଦେଶୀ ଷ୍ଟାଇଲର କରାଯାଇଛି। ଘର ବସିବା ପାଇଁ ବି ସମସ୍ତ ଦେଶୀ ଷ୍ଟାଇଲରେ ହିଁ ମିଳିବ ଏଠି। ଘର ଖାଦ୍ୟ ଭଳିଆ ବଢ଼ିଆ ଲାଗୁଥିଲା। ଆପଣ ଯେବେ ବି ଆସିବେ, ଦେଶୀ ହୋଟେଲରେ ଖାଇକରି ଯିବେ, ଭଲ ଲାଗିବ ସମସ୍ତଙ୍କୁ। ଏବେ ଆମେ ରେଷ୍ଟୁରାଣ୍ଟରେ ଅଛୁ, ଯେଉଁ ଦେଶୀ ରେଷ୍ଟୁରାଣ୍ଟ ଅଛି ଦେମାଳି ତଳକୁ, ଯେଉଁ ନୂଆରେ କରାହେଇଯାଇଛି। ସମସ୍ତେ ଏଇଠି ଆସି ଖାଇ ଆଉ ସମସ୍ତେ ଖାଇକି ଯାଉଛନ୍ତି। ଆମେ ବି ଏଇଠି ଆସୁଛୁ। ଦେଖନ୍ତୁ, ମୋ ସାଙ୍ଗ ଦୁଇଟା ବସିଛନ୍ତି। ଏଠି ଆସିକରି ଆପଣ ଖାଇକରି ଯିବେ।
ଭଲ ହେଇଛି ଖାଇବା ପାଇଁ। ଆପଣ ଖାଇକି ଯିବେ ଏଠି ଆସିଲେ, ଭଲ ରେଷ୍ଟୁରାଣ୍ଟଟା। ଖାଇବା ପାଇଁ ଆଣି ଦେଇଛନ୍ତି। ସାଧା ଦୁଇ ସାଙ୍ଗ ମାଗିଲେ ଆଉ ପନିର ବି ମଗା ହେଇଥିଲା, ଚିକେନ୍, ଦେଶୀ ଚିକେନ୍ ବି ମଗା ହେଇଥିଲା ଖାଇବା ପାଇଁ। ବିନ୍ସ ଆଉ ଭଜା ଦେଇଥିଲା ତା ସାଙ୍ଗରେ, ଆଉ ଆଚାର ବି ଦେଇଥିଲା, ଡାଲି ବି ଦେଇଥିଲା। ସବୁ ଭଲ ଲାଗୁଥିଲା ଖାଇବା ପାଇଁ। ଘର ଷ୍ଟାଇଲରେ ବି କରାଯାଇଥିଲା ମଜା। ଆଉ 150 ବୋଧେ। ଆମେମାନେ ଏବେ ନବରଙ୍ଗପୁର ଫେରୁଛୁ। ବେଶୀ ବଡ଼ ବ୍ଲଗ୍ ହେଇଯାଇଗଲାଣି। ଆମେ ବି ଏନ୍ଜୟ କଲୁ, ଆପଣଙ୍କୁ ମୋତେ ଭଲ ଲାଗିବ। ଏଠି ରଖୁଛି ମୁଁ, ବେଶୀ ବଡ଼ ବ୍ଲଗ୍ ହେଇଗଲା। Bye bye, bye bye. ଆଉ ନେକ୍ସଟ ବ୍ଲଗ୍ କରିବା।